ପ୍ରଫୁଲ୍ଲ ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି ଏ ଅଞ୍ଚଳରେ ପୁରୀ ନିରୀହ ଆଦିବାସୀମାନଙ୍କୁ ମିଛ ମିଛ କହି ତାଙ୍କର ମସ୍ତିଷ୍କ ବିବ୍ରତ କରେଇ ଯେଉଁ ପ୍ରକାର ଧନ୍ଦା ଚଲେଇଛନ୍ତି, ତାଙ୍କ ସ୍ୱତନ୍ତ୍ର ତାଙ୍କରି ପାଇଁ ହିଁ ଆମେ ଆଜି ପ୍ରେସମିଟ୍ କରିଛୁ ଯେ ସିଏ ଆସି ରାୟଗଡ଼ାରେ ଏରିଆରେ ପୁରୁଛି, ରାୟଗଡ଼ାରେ ପ୍ରେସମିଟ୍ କରାଉଛି, ନିଜର ସ୍ୱାର୍ଥ ପାଇଁ ବୋଲି ଅଞ୍ଚଳର ଆଦିବାସୀମାନଙ୍କୁ ବଳି ପକାଉଛି। ତେଣୁକରି ପ୍ରଫୁଲ୍ଲ ସାମନ୍ତରାୟ ଯେମିତି ଆମର କାଶୀପୁର କି ରାୟଗଡ଼ା ଆମର ସେ ଖଣି ଅଞ୍ଚଳକୁ ଯେମିତି ନ ଆସିପାରିବ, ତାର ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଆଜି ପ୍ରେସମିଟ୍ କରି ପ୍ରଶାସନକୁ ଜଣାଉଛୁ ଯେ ପ୍ରଫୁଲ୍ଲ ସାମନ୍ତରାୟ ପ୍ରତି ତୀକ୍ଷ୍ଣ ନଜର ରଖି ଏ ଅଞ୍ଚଳକୁ ତାକୁ ନ ପୁରାଇବା ପାଇଁ ପ୍ରଶାସନ ଜାଗ୍ରତ ହୁଅନ୍ତୁ ବୋଲି ଆଜି ଆମେ
କାଶୀପୁର ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ। ଏଠାରେ ଅନ୍ୟ ଅଞ୍ଚଳରୁ କିଛି ଖଳ ପ୍ରକୃତିର ଲୋକ ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଏବଂ ଅଗ୍ରଗାମୀ ଭଳିଆ କିଛି ସଂସ୍ଥା, NGO ସଂସ୍ଥା ମଧ୍ୟ ଅଛନ୍ତି। ସେମାନେ ଆସି ଏଠାରେ ନିରୀହ ଲୋକଙ୍କୁ ହିଂସାର ପଥ ଅନୁଗାମୀ ହେବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଏବଂ ସେମାନଙ୍କୁ ଉସ୍କାଉଛନ୍ତି। କିନ୍ତୁ ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, କାଶୀପୁର ବ୍ଲକରେ ଏଥି ପୂର୍ବରୁ ଉତ୍କଳ କମ୍ପାନୀ ହେଲାବେଳେ ମାଇକଞ୍ଜ ଗୁଳିକାଣ୍ଡ କରିଥିଲେ ଏଇ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଅଗ୍ରଗାମୀର ଉସ୍କାଇବା ପ୍ରବର୍ତ୍ତନରେ ଲୋକ ଭାସି 3 ଜଣ ଆଦିବାସୀ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ପରିବାର ବର୍ଗଙ୍କୁ ଦିନେ ବି ସେମାନେ ଯାଇ ପଚାରି ନାହାନ୍ତି ସେମାନଙ୍କ ପରିସ୍ଥିତି କ'ଣ ଅଛି। ତେଣୁ ଆମେ ଆଜି ଜିଲ୍ଲା ପ୍ରଶାସନକୁ ଦାବି ଜଣାଉଛୁ, ପୋଲିସ ପ୍ରଶାସନକୁ ଦାବି ଜଣାଉଛୁ, RDC ଏବଂ DIG ମହୋଦୟଙ୍କୁ ଅନୁରୋଧ କରୁଛୁ, SP collector ମହୋଦୟଙ୍କୁ ଅନୁରୋଧ କରୁଛୁ, ପ୍ରଫୁଲ୍ଲ ସାମନ୍ତରାୟ ଭଳିଆ ଲୋକ, ନରେନ୍ଦ୍ର ମହାନ୍ତି ଭଳିଆ ଲୋକ ଏବଂ ଅଗ୍ରଗାମୀର କିଛି ଏବଂ ଅନ୍ୟ NGOର କିଛି ଲୋକ ଯେଉଁ ଆସି ଏଇଠି ପ୍ରବର୍ତ୍ତାଉଛନ୍ତି, ଉସ୍କାଉଛନ୍ତି, ସେଇଭଳିଆ ଇସ୍ୟୁକୁ ବନ୍ଦ କରାଯାଉ।
ଏବେ ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଭଳିଆ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ତଳ ଦିନରେ NGO କରିଥିଲେ। ଅଗ୍ରଗାମୀ ମଧ୍ୟ ଅଛି ଅଞ୍ଚଳରେ, ସେମାନେ ମଧ୍ୟ NGO କରିଥିଲେ। ତାଙ୍କେ କିଛି କିଛି ରସଗୋଲା ଖାଇଲେ ମନା ନାହିଁ। ରସଗୋଲା ଖାଇଲେ କାହା ପାଇଁ ଖାଇଲେ ରସଗୋଲା? ନାଇଁ, ଗରିବ ଲୋକମାନଙ୍କୁ ଭୂତେଇକି ଖାଇଲେ। ଗରିବ ଲୋକମାନେ କିଛି ଜାଣିନାହାନ୍ତି, ତାଙ୍କ କଥା କହି କହି ସେମାନଙ୍କୁ ଭୂତେଇଲେ ଏବଂ ସେମାନେ ଖାଇକି ଗଲେ। ଆଜିର ଦିନରେ ମଧ୍ୟ ଆମେ 70 ବର୍ଷ ତଳକୁ, 40 ବର୍ଷ ତଳକୁ ପଳେଇବା, ସେମାନେ ଯେଉଁ ଭଳିଆ ବିଭ୍ରାଟ କରିକି ଗଲେ, ଆଜି ମଧ୍ୟ ବିଭ୍ରାଟ କରିବା ପାଇଁ ଯାଉଛନ୍ତି। ସେମାନେ ହେଉଛନ୍ତି ମାର୍କସିଷ୍ଟ। ସେମାନେ ଲୋକଙ୍କର ସୁବିଧା ସେମାନେ ବୁଝିବେ ନାହିଁ, ସେମାନେ ଲୋକଙ୍କର କଥା ବୁଝିବେ ନାହିଁ, ସେମାନେ ନିଜ ପାଇଁ ନିଜେ ବୁଝିବେ। ସେମାନେ ନାନା ପ୍ରକାର କଥା କହିବେ। ସେଇଭଳିଆ ବ୍ୟକ୍ତି ବିଶେଷ ଆଜି ଦିନରେ ଆବଶ୍ୟକତା ନାହିଁ ବୋଲି ଆମେ କହୁଛୁ। ଯେଉଁ ଜାଗାରେ ତାଙ୍କର ଆବଶ୍ୟକତା ଅଛି, ସେମାନେ ତାଙ୍କ ଜିଲ୍ଲାକୁ ଯାଆନ୍ତୁ ନା, ତାଙ୍କ ଜିଲ୍ଲାକୁ ଯାଇକି କୁହନ୍ତୁ ନା। ଏ ଜାଗାରେ ଆଉ କ'ଣ ଅଛି? ତୁମର ଝର ଶୁଖିଯିବ, ତୁମର ପଶୁପକ୍ଷୀ ମରିଯିବେ, ନାନା ପ୍ରକାର ଅସୁବିଧା ପଡ଼ିଯିବ, ଖଣି ଖାଦାନ ସରିଯିବ, ଏ କଥା କହିବାର କିଛି ଆବଶ୍ୟକତା ନାହିଁ।
ତାହେଲେ।